କଳାହାଣ୍ଡିର ପ୍ରବାସୀ ଶ୍ରମିକଙ୍କୁ ନୂଆପଡ଼ା ଜିଲ୍ଲା ବରଗାଁ ଟିଏମସିରୁ ତଡ଼ିଦେଲେ ସରପଞ୍ଚ। ତେଲେଙ୍ଗାନାରୁ ଆସି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଟିଏମସି କେନ୍ଦ୍ରରେ ଗୋଟିଏ ଦିନ ରହିଥିବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 5 ବର୍ଷର କୁନି ଝିଅ ସମେତ 6 ଜଣ ପ୍ରବାସୀଙ୍କୁ ବରଗାଁର ସରପଞ୍ଚ ଟିଏମସି କେନ୍ଦ୍ରରେ ନ ରଖି ତଡ଼ିଦେବା ଘଟଣା ଏବଂ ସେମାନେ ଗୋଲାମୁଣ୍ଡା ବ୍ଲକକୁ ଚାଲି ଚାଲି ଆସିବା ଘଟଣା ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ କୁନି ଝିଅକୁ କାନ୍ଧରେ ଧରି ସିନାପାଲି ବ୍ଲକ ବରଗାଁରୁ ଦୀର୍ଘ 22 କିଲୋମିଟର ମୁଖ୍ୟ ରାସ୍ତାରେ ଆସିଥିଲେ ମଧ୍ୟ ସିନାପାଲି ବ୍ଲକ ପ୍ରଶାସନ ପାଖରେ କିପରି ଏହାର ଖବର ନଥିଲା, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତଥା ସମାଜସେବୀ ସାଉଲ ମଙ୍ଗରାଜ ଉକ୍ତ ଶ୍ରମିକମାନଙ୍କ ଖାଇବାର ବ୍ୟବସ୍ଥା କରି ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ କରି ମାଞ୍ଝରି ଟିଏମସି କେନ୍ଦ୍ରରେ ରଖିବାର ବ୍ୟବସ୍ଥା କରିଥିବା ଜଣାପଡ଼ିଛି।
ପଦ୍ମଲୋଚନ ସେଠି, ଟେଙ୍ଗିପଦର, ଗୋଲାମୁଣ୍ଡା। ନାଇଁ ଆଜ୍ଞା, ଆମେ ତେଲେଙ୍ଗାନାରୁ ଆସୁଥିଲୁ ଆଜ୍ଞା। ସେନୁ ଆସିଲୁ। ଆସିଲା ପରେ ଖଡ଼ିଆରରୁ ବସ୍ରେ କେନେ ଯିବା ବୋଲା, ସିନାପାଲି ଯିବା ବୋଲା। ଆମେ ବୋଇଲୁ କି ସିନାପାଲି ଯିବା ବୋଲା। ସିନାପାଲିରେ ସେ ବସ୍ରେ ଆସିଲୁ। ବସ୍ରେ ଆସିଲା, ସିନାପାଲିରେ ରଖିଲେନି ଆଜ୍ଞା। ତାପରେ ଆନିକରି ବରଗାଁ ରଖିଲେ। ବରଗାଁରେ ବର୍ଷା ଟିକେ ଟିକେ ହେଉଥିଲା ଆଜ୍ଞା, ବର୍ଷା ହେଉଥିଲା। ତାପରେ ରଖିଲେ। ସେନେ ବୋଇଲୁ, ସରପଞ୍ଚ ପଚାରିଲୁ, ଆଜ୍ଞା, ଆମକେ ଏନେ ରହିଲେ ହେବା କେଁ ବୋଲେ, ହଁ ହେବା ବୋଲିକରି ସେମାନେ କହିଲେ। ସେମାନେ ରହିଲା କହିଲା ପରେ ଆମକେ ବ୍ୟବସ୍ଥା କରିଦେଲେ। ତାପରେ ରୁମ୍ ଦେଲେ। ରୁମ୍ ଦେଲା ପରେ ବେଡ଼ସିଟ୍ ଦେଲେ। ତାପରେ ଅଧା ଘଣ୍ଟା ଘଣ୍ଟେ ଗଲା ପରେ ଟିଫିନ୍ ଫିଫିନ୍ ଆଣିଦେଲେ। ଟିଫିନ୍ ଫିଫିନ୍ ଖାଇଲା ପରେ ତାପରେ ଏଣ୍ଟ୍ରି କରି ଆସିଲେ। ଏଣ୍ଟ୍ରି କରି ଆସିଲା ପରେ ଆଜ୍ଞା, ଏଣ୍ଟ୍ରି ଅଧା ଲୋକେ କଲେ। ତାପରେ ଆମେ କହିଲୁ, ଆମକେ ଏଣ୍ଟ୍ରି କର ବୋଲେ, ନାଇଁ, ତମକେ ଘଣ୍ଟେ 2 ଘଣ୍ଟା ପରେ ଫୋନ୍ କରିକରି ଆଗକେ ତାପରେ କର୍ମୁ ବୋଇଲେ। ତାପରେ ଘଣ୍ଟେ 2 ଘଣ୍ଟା ନେଇ ଆସିଲେ ନା ଆଜ୍ଞା। 5 ବଜେ ଆଡ଼େ ଆସିଲେ। 5 ବଜେ ଆସିଲାକେ ତାପରେ ସେନେକେ ଗଲୁ। ତାପରେ ଆର୍ ପଚାରିଲୁ, ଆମକେ ଏଣ୍ଟ୍ରି କର ଆଜ୍ଞା ବୋଇଲୁ। ନାଇଁ, ତମରଟା ନେଇ ହେଇପାରେ, ଆର୍ ତମର ସରପଞ୍ଚକେ ଫୋନ୍ କର, ତମେ ଯେନ୍ତା କରିବି ଯହ ବୋଇଲେ। ତାପରେ ସରପଞ୍ଚକେ ଫୋନ୍ କଲୁ, ନା ଏନେ ରଖ ଆଜ୍ଞା, ଆରୁ ଆମେ ପିଓ ଫିଓ ସବୁ ଫୋନ୍ କରିଛୁ ନା, ଏନେ ରଖିଲେ ବି ଚଲବା ନା ଆଜ୍ଞା ବୋଲେ, ନାଇଁ, ଆମର ଏନେ ହେଇ ନି ପାରେ, ତମେ ଯେନ୍ତା କରିବି ଯହ ବୋଇଲେ। ତାପରେ କିଛି ଗୋଟେ ସୁବିଧା କର ବୋଇଲୁ ସେମାନକେ ଯେ ଆମେ ସୁବିଧା ନାଇଁ ହେଇପାରେ, ନହେଲେ ଗାଡ଼ି ଭଡ଼ା ବି ଦେମୁ ଆଜ୍ଞା, ଗାଡ଼ି ଭଡ଼ା ଗୋଟେ କରିଦିଅ, ଆମେ ନିଜେ ଦେମୁ ବୋଇଲା ବି ନାଇଁ ବୋଇଲା। ତାପରେ ଚାଲି ଚାଲି କରି ଆମେ ଏତେ କଷ୍ଟରେ ଆସୁଛୁ। 5 ଜଣ ଅଛୁ ଆଜ୍ଞା। ଖରା ତ କେତେ କଷ୍ଟରେ ଆସୁଛୁ।
ଉକ୍ତ ଶ୍ରମିକମାନଙ୍କୁ କାହିଁକି ଏବଂ କେଉଁ କାରଣରୁ ବରଗାଁ ସରପଞ୍ଚ ତଡ଼ିଦେଲେ, ଏହାର ତଦନ୍ତ ନୂଆପଡ଼ା ଜିଲ୍ଲାପାଳ କରନ୍ତୁ ବୋଲି ଗୋଲାମୁଣ୍ଡା ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି।
ମୋର୍ ନାଁ ବାସୁ ହରପାଲ।
ଘର?
ଘର ପଦ୍ମପୁର।
କାଣା ହେଇଛି ଏଇଟା?
ଆଜ୍ଞା, ଆମେ ତେଲେଙ୍ଗାନାରୁ ଆସିଲୁ। ତେଲେଙ୍ଗାନାନୁ ଆସିକରି ଆଜ୍ଞା ଖଡ଼ିଆର ରୋଡ଼ନେ ରହିଲୁ। ଖଡ଼ିଆର ରୋଡ଼ନୁ ବସ୍ରେ ଆନିକରି ଆମକେ ଛାଡ଼ିଦେଲା, ସିନାପାଲି ଯିବ ବୋଲିକରି କହିଲେ। କହିଲା ପରେ ତାପରେ ଆମେ ବସ୍ରେ ବସିଲୁ। ବସ୍ରେ ବସିଲା ପରେ ଆନିକରି ବରଗାଁରେ ରଖିଦେଲେ। ବରଗାଁରେ ରଖିଦେଇକରି ସେନର୍ ସରପଞ୍ଚ ମାନେ 8-9 ବଜେ ଆଡ଼କେ ଆମେ ପହଞ୍ଚିଲୁ। ସରପଞ୍ଚ ମାନେ ସବୁ ଆସିକରି ଖାନା ପିନା, ଟିଫିନ୍ ଫିଫିନ୍ର ସବୁ କିଛି ବ୍ୟବସ୍ଥା କଲେ। କଲା ପରେ ବେଡ଼୍ ଫେଡ଼୍ ସବୁ କିଛି ରହିଲୁ। ରହିଲା ପରେ ନିଶିକେ ଆମକେ ଏମାନେ କହିଲେ ଯେ ଠିକ୍ ଅଛି, ଆମେ ଆଗକେ ବୁଝିକରି କହିମୁ ବୋଇଲେ। ସକାଲେ ଗଲେ ଆର୍ ସକାଲଟା ନେଇ ଆସି ଆଜ୍ଞା। ତାପରେ 5 ବଜେ ଆଡ଼କେ ଆସିଲେ ଆର୍ କହିଲେ ଯେ ତମରଟା ନେଇ ହେଇପାରେ, ତମେ ଯାଅ ବୋଲି କହିଲାକେ ଠିକ୍ ଅଛି ଏନ୍ତା ହେଲେ ବୋଇଲୁ। ସକାଲେ ଆମେ ଫେର୍ 4 ବଜେ ଫୋନ୍ କଲୁ ଆଜ୍ଞା। 4 ବଜେ ଫୋନ୍ କଲା ପରେ ନିଶେକେ କହିଲେ ଯେ ତମରଟା ନେଇ ହେଇପାରେ ବୋଲିକରି କହିଲେ। କହିଲା ପରେ ତାପରେ ନିଶେକେ ଠିକ୍ ଅଛି ଆଜ୍ଞା, ନେଇ ହେଇପାରେ ବୋଲେ କିଛି ଗୋଟେ ଆମକେ ଗାଡ଼ି ଫାଡ଼ିର ଗୋଟେ ସୁବିଧା କରିଦିଅ ବୋଲିକରି କହିଲୁ। କହିଲା ପରେ ସେମାନେ କିଛି ସୁବିଧା ନେଇପାରେ, ତମର ପଞ୍ଚାୟତକେ ଫୋନ୍ କର ଆରୁ ତମେ କିଛି ଗୋଟେ ସୁବିଧା କରି କରି ଯାଅ ବୋଲି କହିଲା ପରେ ଆମେ ଛୁଆକେ ଧରିକରି ଆଜ୍ଞା ଚାଲି ଚାଲି କରି ଏତ୍କି ଖରାରେ ଆସୁଁ। ଏତ୍କି ଖରାରେ ଆସିଲା ପରେ ଆଜ୍ଞା ପଞ୍ଚାୟତରେ ଆମେ କିଛି ଗୋଟେ ସୁବିଧା ପାଇମୁ ବୋଲିକରି ଆମର ସରପଞ୍ଚକେ କଲା ପରେ ଆଜ୍ଞା ମାନକେ ଟିକେ ପଠାଇଲେ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।